ପାଟି ତା ଦାନ୍ତ ଦେଖନ୍ତୁ କେମିତିଆ ଦାନ୍ତ, ଆଁ କରୁଛି କେମିତି ହଲୁଛି, ବଞ୍ଚିଛି ଏବେ ବି। ନମସ୍କାର, ମୁଁ ଅନ୍ତର୍ଧ୍ୱନି। ମୁଁ କହିବି ଆପଣଙ୍କ ଅନ୍ତରର ଅକୁହା କଥା। ଆପଣଙ୍କର ମନେ ଥିବ, ମୁଁ ଏଇ କିଛି ଦିନ ତଳେ ଗୋଟେ ଭିଡ଼ିଓ କରିଥିଲି ଯାହାର ନାଁ ଥିଲା ଜୀବନର ଖୁସି। ଆଉ ସେଇ ଭିଡ଼ିଓରେ ମୁଁ କିଛି ମାଟି ଖୋଳାର ଦୃଶ୍ୟ ଆପଣମାନଙ୍କୁ ଦେଖାଇଥିଲି। ଆପଣମାନେ ହୁଏତ ଭାବିଥିବେ ମୁଁ ସେଇ ଭିଡ଼ିଓ କରିବା ପାଇଁ ସେତିକି ମାତ୍ର ଖୋଳି ରହିଯାଇଥିବି, କିନ୍ତୁ ମୁଁ ଯାହା କହିଛି, ମୁଁ ସେ ମାଟି ଖୋଳୁଥିଲି ବର୍ଷା ଦିନିଆ ଫସଲ ଲଗାଇବା ପାଇଁ। ଆଉ ସେଇ ବର୍ଷା ଦିନିଆ ଫସଲ ଏବେ ଦେଖନ୍ତୁ ଆପଣମାନଙ୍କ ସାମ୍ନାରେ। ଇଏ ଭେଣ୍ଡି ଗଛ, ଆଉ ଏବେ ଭେଣ୍ଡି ଫଳିବା ବି ଆରମ୍ଭ ହେଇଗଲାଣି। ଏସବୁ ପ୍ରାୟତଃ ମୁଁ ପିଲାଦିନେ ଦେଖେ, ମୋର ଯିଏ ଆଈ ଥିଲେ ସେ ଏମିତି ବାଡ଼ି ଅଗଣାରେ କିଛି ନା କିଛି ଗଛ ଲଗେଇ ଦିଏ, ସେ କଖାରୁ ହଉ, ଭେଣ୍ଡି କିମ୍ବା ଜହ୍ନି। ଆଉ ପିଲାଦିନେ ଆମେ ଗୋଟେ ଗୀତ ବୋଲୁ, ଜହ୍ନି ଫୁଲ ଠୋଠା, କାକୁଡ଼ି ଫୁଲ ଠୋଠା, ଗୁଣ୍ଡୁଚି ମୂଷା କହିଯାଇଛି ଚାଉଳ ମୁଠେ ରଖିଥା। ଏବେ ସେସବୁ ଜିନିଷ ପ୍ରାୟତଃ ହଜିଯିବାକୁ ବସିଲାଣି। ନା ବାଡ଼ି ଅଗଣାରେ ଫୁଟୁଛି ଜହ୍ନି ଫୁଲ, ନା କାକୁଡ଼ି ଫୁଲ। ଏବେ କେବଳ ମୋବାଇଲ ଫୋନରେ ବିତୁଛି ଜୀବନ। ଆଉ ଆପଣମାନେ ଗାଁରେ ଯେକୌଣସି ଲୋକକୁ ପଚାରିବେ, ସମସ୍ତେ ପ୍ରାୟତଃ ଗୋଟିଏ କଥା କୁହନ୍ତି, ସମୟ କାହିଁ ଯେ। ଆଜିକାଲି ଗାଁରେ ଲୋକମାନଙ୍କ ପାଖରେ ବୋଧହୁଏ ସମୟ ନାହିଁ। ହଁ, ସମୟ ବା କେମିତି ମିଳିବ? ଆଗରୁ ଚାଷବାସ ପ୍ରାୟତଃ ହଳ ଲଙ୍ଗଳରେ କରାଯାଉଥିଲା, ଏବେ ଟ୍ରାକ୍ଟର କରୁଛି। ସମୟ କେଉଁଠୁ ଆସିବ? ଆଗରୁ ଲୋକମାନେ ନିଜେ ନିଜେ ଧାନ କାଟୁଥିଲେ, ଏବେ ମେସିନ୍ କାଟୁଛି। ସମୟ କେଉଁଠୁ ଆସିବ? ଆପଣମାନେ ଦେଖିଥିବେ, ଆଗରୁ ବିଲ ବଛା, ବେଉଷୁଣ ଏମିତି କେତେ କାମ ହେଉଥିଲା। ଏବେ ଔଷଧ ପକାଇଦେଲେ ବିଲରୁ ଘାସ ମରିଯାଉଛି, ତେଣୁ ସମୟ କେଉଁଠୁ ଆସିବ? ଆଗରୁ ଆମର ବୋଉ ବା ମା ମାନେ ମୁଢ଼ି ଭାଜୁଥିଲେ, ଖଇ ଭାଜୁଥିଲେ, ଘରେ ଗାଈ ଗୋରୁ ଭଲ ମନ୍ଦ କେତେ କଥା। ଏବେ ପାଖାପାଖି 90 ଭାଗ ଘରେ ଗାଈ ଗୋରୁ ନାହାନ୍ତି, ସମୟ କେମିତି ଆସିବ? ଆଗରୁ ଗୋଟେ ଘରେ 5ଟା 7ଟା ପିଲା, କେତେ ଅଳି କେତେ ଅର୍ତ୍ତଳି, ସେସବୁ ତୁଲେଇବା ଗୋଟେ ମା ପକ୍ଷରେ କେତେ କଷ୍ଟ। କିନ୍ତୁ ଏବେ ଘରେ ହେଇ ହେଇ ଗୋଟେ କି ଯୋଡ଼ିଏ ପିଲା ଛୁଆ, ତାପରେ ବି ସମୟ ନାହିଁ। ସତ କଥା ତ, ସମୟ ବା ଆସିବ କେଉଁଠୁ? କ'ଣ ମିଛ କହିଲି? ଆମେ କେବଳ ଅନ୍ୟର ଦୋଷ ଦେଇ ଚାଲିଛେ, ଆଉ ଅନ୍ୟର ଦୋଷ ଦୁର୍ବଳତା ଦେଖିବା ପାଇଁ ଆମକୁ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ସେଇ ମିଛି ମିଛିକା ଆନନ୍ଦ ଟିକକ ପାଇବା ପାଇଁ ଆମେ ଭୁଲି ଯାଉଛେ ଆମର ପରମ୍ପରା ଏବଂ ଆମର ଜୀବନଶୈଳୀ। ଥରେ ଭାବନ୍ତୁ, ଏମିତି ବର୍ଷା ଦିନିଆ ହେଉ କିମ୍ବା ଶୀତ ଦିନିଆ ହେଉ, ବାଡ଼ି ଅଗଣାରେ ଯେଉଁ ପନିପରିବା ହୁଏ, ଆପଣଙ୍କ ଅଜାଣତରେ ସେ ଆପଣମାନଙ୍କ ପରିବାରକୁ ପାଖାପାଖି 4-5 ମାସର ପନିପରିବା କିଣିବାରୁ ବଞ୍ଚେଇ ଦେଇଥାଏ। କିନ୍ତୁ ଏବେ ତ ଆମ ପାଖରେ ବହୁତ ପଇସା ଅଛି, ତେଣୁ ପରିଶ୍ରମ କାହିଁକି କରିବା? ବରଂ ପର ନିନ୍ଦା, ପର ଚର୍ଚ୍ଚା ଏବଂ ପରକୁ ହାସ୍ୟାସ୍ପଦ ହେଉଥିବାର ଦେଖି ଆମେ ଆନନ୍ଦ ଉପଭୋଗ କରିବା, ଆଉ ପିଲାମାନଙ୍କ ଉପରେ ଗରଗର ହେବା ଯେ ସେ ମୋବାଇଲ ଧରି ଦିନରାତି ଖେଳୁଛି। ଆଉ ଯେ କେହି ବି ପଚାରିଲେ ଆମେ କହିବା ଆମ ପାଖରେ ସମୟ ନାହିଁ।
ଚାଲନ୍ତୁ ଦେଖିବା ମୋର ଏଇ ଛୋଟିଆ ବଗିଚାଟିରେ କ'ଣ ସବୁ ଫଳିଛି। ଇଏ ଆମର ଗେଣ୍ଡୁ ଲାଗିଛି, ଆପଣମାନେ ଦେଖନ୍ତୁ ଏଠି କଢ଼ ଆସିଲାଣି। ଏଠି ଏବେ ଦେଖନ୍ତୁ କେତେ ବଢ଼ିଆ ହେଇଛି ଝୁଡ଼ଙ୍ଗ। ଏଇଟା ଝୁଡ଼ଙ୍ଗ ଲାଗିଥିଲା ମୋର, କେତେ ଲମ୍ବା ବି ହେଇଛି ଆପଣମାନେ ଦେଖିପାରୁଥିବେ। ବହୁତ ଗୁଡ଼ିଏ ହେଇଛି ଆଜି। ହାଲକା ବର୍ଷା ବି ହେଉଛି। ଇଏ ଗଛ ପ୍ରାୟତଃ ଏଠି କାକୁଡ଼ି, ଜହ୍ନି ଆଉ ଝୁଡ଼ଙ୍ଗ ସବୁଯାକ ମିଶିମାଶିକି ଏଠି ରହିଛନ୍ତି। ଭାବନ୍ତୁ, ଏଇ ମସ୍ତିଷ୍କ ବିହୀନ ଗଛ ଗୁଡ଼ାକ ଯେତେ ମିଶିମାଶି ରହିଲେ ବି ଯଦି ନିଜର ମୌଳିକତାକୁ ସେମାନେ ବଜାଇ ରଖିଛନ୍ତି, କିନ୍ତୁ ମସ୍ତିଷ୍କ ଥିବା ମଣିଷ ଯଦି ବାହାରକୁ ଯାଉଛି କିମ୍ବା ଗାଁରୁ କି ସାହିରୁ ଟିକେ ବାହାରକୁ ଗଲେ ସିଏ ସେଇ ଢାଞ୍ଚାରେ ବା ବାହାରକୁ ଯେଉଁଠିକି ଯାଉଛି ସେଇ ଢାଞ୍ଚାରେ ପଡ଼ିଯାଉଛି। ଆଉ ଯେତେବେଳେ ମାନେ ମୋର କହିବା କଥା, ସିଏ ତାର ମୌଳିକତାକୁ ହରେଇ ଦେଉଛି। ଇଏ କଖାରୁ ଫୁଲ ବି ଯେତିକି ହେଉଛି ଆମର ପ୍ରାୟତଃ ହେଇଯାଉଛି, ପ୍ରତିଦିନ ପ୍ରାୟ 6 7ଟା 8ଟା ଏମିତି। ଏସବୁ କହିବାର ଆଉ ଦେଖେଇବାର କାରଣ ଯେ ମୁଁ ଭାରି ଗୋଟେ ବଡ଼ କାମ କରିଛି ଏକଥା ନୁହେଁ। କଥା ହେଉଛି ଯେ ପୂର୍ବରୁ ଯେମିତି ଆମର ସବୁ ଘରେ ଲୋକ ଥିଲେ କିମ୍ବା ଗାଁରେ, ଏମିତିକି ଆମ ଗାଁରେ ତ ମୁଁ ଦେଖିଛି ପିଲାଦିନେ ଆମର ସେ ବାଇଁଶି କଡ଼ରେ ଯେତିକି ବି ହୁଏ ପନିପରିବା ଚାଷ ହୁଏ, ବୋଧହୁଏ ମୋତେ ଲାଗୁଛି ଯେ ଗୋଟେ ଲୋକ ପାଇଁ, ଗୋଟେ ପରିବାର ପାଇଁ 2-3 ମାସ ପାଇଁ ସେମାନେ ଆଉ ପନିପରିବା କିଣନ୍ତିନି। କିନ୍ତୁ ଏବେ ସମସ୍ତଙ୍କର କହିବା ମୁତାବକ ସମୟ ହିଁ ସେମାନଙ୍କ ପାଖରେ ନାହିଁ, ତେଣୁ ସେମାନେ ଏଥିରୁ ବିରତି ନେଇଯାଇଛନ୍ତି। ଆଉ ବିରତି ମାନେ ନେଇକି ଯେ ଅଲଗା କିଛି କାମ କରୁଛନ୍ତି ତା ନୁହେଁ, ଯେତେକ ଫାଲତୁ ଜିନିଷରେ ମୁଣ୍ଡ ପୂରେଇ ଫାଲତୁ କାମ କରି ସମୟ କାଟୁଛନ୍ତି, କିନ୍ତୁ ଏସବୁ କରିବାକୁ ସେମାନଙ୍କ ପାଖରେ ସମୟ ନାହିଁ। ଇଏ ବି ଲଙ୍କା ଇଏ ଶୀତ ଦିନେ ଲାଗିଥିଲା, କିନ୍ତୁ ଏପର୍ଯ୍ୟନ୍ତ ଫଳୁଛି। ଯାହା ହଉ, ଇଏ ଯେତିକି ବି ହେଉଛି ଆମର ତୁଲେଇ ଦେଉଛି, ମାନେ ଘର ପାଇଁ ଯେତିକି ଲଙ୍କା ଦରକାର। ମୁଁ ତ ପ୍ରାୟ ଲଙ୍କା ଖାଏନି, ଆଉ ହେଇଯାଉଛି। ତେଣୁ ଇଏ ଜିନିଷ ସବୁ ଆମର ଦୈନନ୍ଦିନ ଜୀବନରେ ଯେଉଁ ପ୍ରଭାବ ପକାଉଥିଲା, ଆମେ ସୁସ୍ଥ ରହିବା ସହିତ ସୁସ୍ଥ ଜିନିଷ ଖାଉଥିଲେ, ତେଣୁ ଆମର ହାରାହାରି ଜୀବନ ମାନେ ବଞ୍ଚି ରହିବାର ହାରାହାରି ସମୟ ପୂର୍ବରୁ ବହୁତ ଅଧିକା ଥିଲା। ଏବେ ଆପଣମାନେ ଦେଖୁଥିବେ ଆମର ଯେଉଁ ମାନେ ଜେଜେମାନେ ଅଛନ୍ତି, କିନ୍ତୁ ପୁଅମାନେ ଚାଲି ଯାଉଛନ୍ତି, ମାନେ ନାତିମାନେ ଚାଲି ଯାଉଛନ୍ତି। ଏସବୁ କେବଳ ଏଇ ଆମର ଯେଉଁ କଥା କୁହା ସମୟ ଅଭାବ, ଆକ୍ଚୁଆଲି ତ ସମୟ ଅଭାବ ନୁହଁ, କିନ୍ତୁ ଆମେ ଯେଉଁ କହୁଛେ ଯେ ସମୟ ଅଭାବ, ସେଥିପାଇଁ ହେଉଛି। ଆଉ ଏମିତି ସମୟ ଆସିବ ଆମ ପିଲାମାନଙ୍କର ହାରାହାରି ବଞ୍ଚି ରହିବା ସମୟ ବୋଧହୁଏ 40 କି ଆସିଯିବ। ଆଉ ଯେତେବେଳେ ଆମେ ବଞ୍ଚିଥିବା ଆମ ପିଲାମାନେ ଚାଲିଯିବେ, କେତେ କଷ୍ଟ ହେବ। ମୁଁ ଗୋଟେ ଏମିତି ବେଳରେ ଜନ୍ମ ହୋଇଥିଲି, ମୁଁ ଶଗଡ଼ ଗାଡ଼ି ବି ଦେଖିଛି, ଉଡ଼ାଜାହାଜ ବି ଦେଖିଛି, ମାଟି ସିଲେଟରେ ଲେଖିଛି, ଏବେ କମ୍ପ୍ୟୁଟରରେ ବି ଲେଖୁଛି। ତେଣୁ ଉଭୟ ସମୟକୁ ତୁଳନା କଲେ ବର୍ତ୍ତମାନ ଆଉ ସେ ସମୟ ବହୁତ ବଦଳି ଯାଇଛି। ଦୟାକରି କିଛି ମାନେ ଅଲଗା ଦିଗରେ ମୋ କଥାକୁ ନେବେନି।
ମୁଁ କହୁନି ଯେ ଆପଣମାନେ ବସିଖିଆ ମୁଁ କାମିକା, ସେ କଥା କହୁନି। ଏସବୁ କରିବା ଦ୍ୱାରା ଆମକୁ ଗୋଟେ ମାନସିକ ଶାନ୍ତି ମିଳିବା ସହିତ ଆମ ପରିବାର ପାଇଁ ଆହାର ମଧ୍ୟ ଯୋଗାଡ଼ ହେଇଯାଉଛି ଆଉ କିଛି ପଇସା ବି ବଞ୍ଚି ଯାଉଛି। ବେଶୀ କଥା କହିବିନି। ଆଜି ବର୍ଷା ବି ହେଉଛି ଆଉ ସକାଳୁ ଆମର ନଈରେ ବି ପାଖରେ ଗୋଟେ ନଈ ଅଛି, ଯେଉଁଠି ମାଛ ଧରନ୍ତି, ବହୁତ ମାଛ ବି ପଡ଼େ। ଏବେ ଚାଲନ୍ତୁ ମାଛ ଧରିବାକୁ ଯିବା। ଆଜି ସକାଳୁ ସକାଳୁ ବର୍ଷା, ଆଉ ବର୍ଷା ଭିତରେ ମୋର ଏଇ ଗାଁ ବୁଲା। ଗାଁ ବୁଲା ମାନେ ମାଛ ଧରିବା ପାଇଁ ଆଜି ମୁଁ ମୋ ସାଙ୍ଗ ସହିତ ଆସିଛି ଆମ ଗାଁ ପାଖରେ ଥିବା ନଦୀ କୂଳକୁ। ବର୍ଷା ହେଉଛି, ଏଇ ବର୍ଷା ଦିନ ନଦୀରେ ତ ପାଣି ଅଧିକା ଥାଏ, ହୁଏତ ଜାଲ କିମ୍ବା ବନିଶୀରେ ହିଁ ମାଛ ଧରାଯାଏ। ଜାଲ ତ ନାହିଁ, ଦେଖିବା ଆମ ଗାଁର ଇଏ ପପିନା କେମିତି ମାଛ ଧରୁଛି ବନିଶୀ। ଆପଣମାନେ ଦେଖିପାରୁଥିବେ ନଦୀରେ କେତେ ପାଣି ହେଇଛି ଆଉ ଏଠି ପପିନା ଠିଆ ହେଇଛି ପକେଇବା ପାଇଁ ବନିଶୀ କଣ୍ଟା। ମୁଁ ଛତା ଧରି ଚାଲିଛି। ଏବେ ଦେଖିବା କେମିତି ସିଏ ପକଉଛି। ଇଏ ଦେଖନ୍ତୁ, ଏସବୁ ବନ୍ଧା ହେଇଛି ଯେ ସୂତାରେ କୁକୁଡ଼ା ପୁଟି, ଇଏ ବନ୍ଧା ହେଇକି ନଈରେ ପଡ଼ିବ। ସେମିତି ତ ମାନେ ନାହିଁ କେତେବେଳେ କେତେବେଳେ ମାଛ ପଡ଼ିବ। ଇଏ ପୁରା ଆଜି ରାତି ଲାଗିପାରେ, କାଲି ସକାଳକୁ ବି ହେଇପାରେ, କିମ୍ବା ଏଇ ସାଙ୍ଗେ ସାଙ୍ଗେ ବି ଲାଗିଯାଇପାରନ୍ତି, ସେମିତି କିଛି ମାନେ ନାହିଁ। ଆଉ ସେ ସବୁ ଗୋଟେ ସୂତାରେ ଗୋଟେ ରସିରେ ପୁରା କେତେଟା ପପିନା ବନ୍ଧା ହେଇଛି? 30ଟା ବନ୍ଧା ହେଇଛି। ଏବେ ସିଏ ତାକୁ ଭିତରକୁ ଫୋପାଡ଼ିବ। ଆପଣମାନେ ଦେଖନ୍ତୁ, ପୁରା ପଡ଼ିଗଲା। ପପିନା, ମାଛ ପଡ଼ିଛନ୍ତି ଆଜି ନା ନାହିଁ?
ହଁ।
କେତେଟା?
ଗୋଟାଏ ପଡ଼ିଛି 4 କିଲିଆ।
4 କିଲିଆ ଆଜି ଗୋଟେ ଧରା ହେଇଛି।
ହଁ।
କାହିଁ ସେଇଟା ଦେଖିବା ଯିବା।
ସେଇଠି ରଖିଛି।
ଆଜି ପପିନା ଗୋଟେ 4 କିଲିଆ ଧରିଛି ମାଛ। ଦେଖନ୍ତୁ ନଦୀରେ କେତେ ପାଣି, ଏବେ ସୁଅ ବି ଜୋର ଚାଲିଛି। ଆଉ ଏ ଟାଇମ୍ରେ ମାଛ ଧରିବା, ଜାଲ ପକେଇବା ମୁସ୍କିଲ, ବର୍ଷା ବି ହେଉଛି, ତେଣୁ ଇଏ ସବୁଠୁ ବେଷ୍ଟ। ସବୁ ଆସୁଛନ୍ତି ନଈକି ଗାଧେଇବାକୁ। କ'ଣ ନଈକି ମାନେ ଗାଧେଇ ଏଇ ନଈକି? ଏ ଯେଉଁ ଅସନା ସବୁ ପାଣି ଏଇନାକେ। ଇଏ ମାଛ ଆଜି ପପିନା ଧରିଛି, କେତେ ବଡ଼ ମାଛ, ପୁରା 4 କିଲେ ମାଛ ଇଏ। ଦେଖନ୍ତୁ କେତେ ବଡ଼ ତା ପାଟିରେ, ବାବାରେ କେତେ ବଡ଼ ପାଟି। ଗୋଟେ କୁହନ୍ତିନି ବାଳିଆ ମାଛର ଫାଳିଆ ପାଟି ନା ପପିନା?
ହଁ।
ସେଇ ପାଟି ଇଏ, ବିରାଟ ଏକ ପାଟି। ତା ଦାନ୍ତ ଦେଖନ୍ତୁ କେମିତିଆ ଦାନ୍ତ, ଆଁ କରୁଛି କେମିତି, ହଲୁଛି, ବଞ୍ଚିଛି ଏବେ ବି। ଭିଡ଼ିଓଟିକୁ ତ ଶେଷ ପର୍ଯ୍ୟନ୍ତ ଦେଖିଲେ, ଆଉ ଦେଖିଲେ ମୋ ପରିବା ଚାଷ ଆଉ ଗାଁ ନଈରୁ ମାଛ ଧରା। ଭିଡ଼ିଓଟି କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ। ଆପଣଙ୍କ ମତାମତ ଅପେକ୍ଷାରେ ରହିଲି ମୁଁ ଅନ୍ତର୍ଧ୍ୱନି। ନମସ୍କାର।